ଦିନକୁ ଦିନ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ଛାତ୍ରୀମାନେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଫାଟକ ବନ୍ଦ କରି ପ୍ରତିବାଦ କରିଛନ୍ତି।
ଆମେ ଏଇଟା ଯେବେଠାରୁ ଆସିଛୁ ହଷ୍ଟେଲକୁ, ସେବେଠାରୁ ଜଣାଉଛୁ, କିଛି ବି ଆକ୍ସନ୍ ନିଆଯାଉନି ଖାଇବା ଉପରେ। ସାଂସଦ ଆସନ୍ତୁ ବା ଚିଫ୍ ମିନିଷ୍ଟର ନିଜେ ହିଁ ଆସନ୍ତୁ, ଆମର ପ୍ରୋବ୍ଲେମ୍ ହେଲା ଆମ ହଷ୍ଟେଲ ଅଥରିଟି ଆଉ କଲେଜ ଅଥରିଟି ଉପରେ। ସେମାନେ ଆସିବେ, ଗୋଟେ ଦିନ କହିବେ, 2 ଦିନ କହିବେ, କିଛି ଆକ୍ସନ୍ ନିଆଯିବନି। କହି କହି ଥକିଗଲୁଣି ଆମେ। ସେଥିପାଇଁ ଆମେ ଚାହୁଁଛୁ କି ଆମେ ଭିସି ମ୍ୟାମ୍ଙ୍କ ସାଙ୍ଗରେ ଡାଇରେକ୍ଟ କଥା ହଉ ଆଉ ଆମ ଖାଇବାକୁ ଚେଞ୍ଜ କରାଯାଉ। ଆଉ ଯଦି ଭଲ ଖାଇବା ଦେଇପାରୁନାହାନ୍ତି, ତାହେଲେ ପୁରା କ୍ୟାନସେଲ୍ କରିଦିଅନ୍ତୁ, ଖାଇବା ନ ଦିଅନ୍ତୁ, ବାହାରୁ ଆସିକି ଅଦର ପାର୍ଟି ମାନେ ଆମକୁ ଖାଇବା ପାଇଁ ଦିଅନ୍ତୁ।
ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ବିଶେଷ କରି ହଷ୍ଟେଲରେ ଦିଆଯାଉଥିବା ଖାଦ୍ୟ ଅତ୍ୟନ୍ତ ନିମ୍ନମାନର। ଖାଦ୍ୟରେ ଗୁଟଖା ଜରି ଓ ପୋକ ବାହାରୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଭିଯୋଗ ନାହିଁ। ମୁଁ ବର୍ତ୍ତମାନ ଆସିଲା ବେଳକୁ ଗେଟ୍ରେ କ'ଣ ଲଗା ହେଇଛି, ମୁଁ ଆଗେ ବୁଝେ। ଆପଣମାନେ ଏଇଠି ରୁହନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ
ମ୍ୟାଡ଼ାମ, ସେମାନେ କହୁଛନ୍ତି ବାରମ୍ବାର ଆପଣଙ୍କ ପାଖକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି।
ସେମାନେ କ'ଣ କହୁଛନ୍ତି, ମୁଁ ସେ ବିଷୟରେ କିଛି କହିବାକୁ ଯାଉନି। ଆଜି କାହିଁକି ହଠାତ୍ ଏମିତି କଲେ ମୁଁ ବି ଜାଣିନି। ବର୍ତ୍ତମାନ ମୁଁ ଗେଟ୍ରେ ଦେଖିଲି ହେଲା, ମୁଁ ଆଗେ ସେମାନେ ଦେଖେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ତାପରେ ଆପଣଙ୍କ।
କଲେଜରେ ବାରମ୍ବାର ପ୍ରୋଗ୍ରାମ କରାଯାଉଛି, ହେଲେ ଛାତ୍ରୀଙ୍କ ଅଭିଯୋଗ ଶୁଣୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ତେଣୁ ଆଜି ଛାତ୍ରୀମାନେ କଲେଜ ଫାଟକରେ ତାଲା ପକାଇଥିବା କହିଛନ୍ତି।
ସ୍ୱପ୍ନ ଦେଖନ୍ତୁ ଆଉ ସ୍ୱପ୍ନ ବୃତ୍ତି ଦିଗରେ ଚେଷ୍ଟିତ ହୁଅନ୍ତୁ। ଆଉ ସେ ବିଷୟରେ ସେ ସବୁ କଥାବାର୍ତ୍ତା କଲି, ସବୁ ପିଲାଙ୍କ ସାଙ୍ଗରେ ଦେଖା ହେଲା। ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର୍ସ ମାନେ ବି ଥିଲେ, ସମସ୍ତଙ୍କ ସାଙ୍ଗରେ ଦେଖା।
ମ୍ୟାଡ଼ାମ,
ମ୍ୟାଡ଼ାମ, ଆପଣ ଆସିବା ପରେ ପରେ ଗେଟ୍ରେ ତାଲା ପଡ଼ିଥିଲା।
ମୁଁ ସେ ବିଷୟରେ ଅବଗତ ନୁହେଁ, ସେ ଭାଇସ୍ ଚାନ୍ସେଲର।
ଭୁବନେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ସମାଜ ଲାଇଭ୍।